ଯେଉଁ ତିନିଟା ହସ୍ପିଟାଲ ଅଛି, ସେଥିରୁ ହାଇଟେକ୍ ମେଡିକାଲ କଲେଜରେ ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଟା ହେଉଛି ଆମର କୋଭିଡ ଫ୍ୟାସିଲିଟି। ତା ଛଡ଼ା ଦୁଇଟା ICU facilities ଆମେ ଗୋଟେ କରିଛୁ ଆଉ ଗୋଟେ କରିବାକୁ ଯାଉଛୁ। ମୁଁ ତିନିଟା ଯାକ ଫ୍ୟାସିଲିଟି ବୁଲିକି ଦେଖିଲି। କିଛି ଅଧିକା ଡାକ୍ତର ଏବେ ଦେଇଛୁ। ଆମର IGH Covid ଫ୍ୟାସିଲିଟିରେ ପ୍ରାୟ 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ଆସି ରିପୋର୍ଟ କରିସାରିଲେଣି। ଏହା ଫଳରେ ଏଠି ଚିକିତ୍ସାର ଯେଉଁ ଆମେ ଦେଉଛୁ, ତାର ମାନଦଣ୍ଡ ବଢ଼ିବ। ଏଠି ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟ ହେଉଛି। ତାଙ୍କ ପ୍ରାଇଭେଟ ସେକ୍ଟରରୁ ଯେତିକି ଆଶା କରାଯାଉଛି, ସେ ପର୍ଯ୍ୟାପ୍ତ ପରିମାଣରେ ସେଟା ଆମେ ପାଉଛୁ। ତା ଛଡ଼ା ସରକାରୀ ଡକ୍ଟରମାନେ ମଧ୍ୟ CDMOଙ୍କର ନେତୃତ୍ୱରେ ସବୁ ସହାୟତା କରୁଛନ୍ତି। ଏଠି ଆମର ହୋମ୍ ଆଇସୋଲେସନ୍ ଫିଗର ମଧ୍ୟ ବଡ଼ ଉତ୍ସାହଜନକ ଅଛି। ଫେଟାଲିଟି ରେଟ୍ ମଧ୍ୟ ବହୁତ କମିଯାଇଛି ଏବଂ ଯେଉଁ ଫେଟାଲିଟି ହେଇଛି ଏପର୍ଯ୍ୟନ୍ତ ପ୍ରାୟ 40 ଖଣ୍ଡେ ହେଇଛି, ତାକୁ ରିଭ୍ୟୁ କରାଗଲା। ପ୍ରାୟ ବାଇଲେଟରାଲ ନିମୋନିଆ ଏବଂ kidney failure, cancer, acute diabetics, ଏସବୁ କାରଣରୁ ସେଟା ହେଉଛି।
acute diabetes, ଆଉ ଏହା ମଧ୍ୟରେ ରାଉରକେଲାରେ ICMR ତରଫରୁ ସେରୋସର୍ଭେ କରାହେଇଥିଲା। ସେରୋସର୍ଭେ କରାଯାଏ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଲୋକମାନଙ୍କ ଭିତରେ ଆଣ୍ଟିବଡି ଡେଭଲପମେଣ୍ଟ କେତେ ହେଇଛି। ଯାହା ସାମ୍ପୁଲ କରାହେଇଥିଲା 1 ତାରିଖ, 31 ତାରିଖରୁ 5 ତାରିଖରେ ସେରୋସର୍ଭେ କରିଥିଲେ RMRC Bhubaneswar. ଆଜି ତାଙ୍କର ଯାହା ତଥ୍ୟ ଆସିଛି, ଯେତିକି ସାମ୍ପୁଲ କରିଛନ୍ତି, ପାଖାପାଖି 25% ଲୋକଙ୍କର ଆଣ୍ଟିବଡି ଡେଭଲପ୍ କରିଯାଇଛି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ରୁରାଲ ଏରିଆରେ ଯେଉଁ CCH ଖୋଲା ହେଇଥିଲା, କରୋନା କେୟାର ହୋମ୍, ଯେଉଁଟା ପଞ୍ଚାୟତ ସ୍ତରରେ ପାଖାପାଖି 297 ପଞ୍ଚାୟତରେ, ସେଠି କୌଣସି ପ୍ରକାର ଲୋକ ନାହାନ୍ତି ବର୍ତ୍ତମାନ। ତେଣୁ ସେଇ ଯେଉଁ ହେଲ୍ଥ ଷ୍ଟାଫ୍ ସେଠି ଅଛନ୍ତି, ତାଙ୍କୁ ପର୍ଯ୍ୟାୟକ୍ରମେ କିଛି ମିନିମମ୍ 50 ଟୁ 60 ରାଉରକେଲା ମ୍ୟୁନିସିପାଲିଟିକି ଆଣନ୍ତୁ, ମ୍ୟୁନିସିପାଲ କର୍ପୋରେସନ ଏରିଆ, ଆଉ କିଛି ଟିଚର, ଯେମିତି ଭୁବନେଶ୍ୱରରେ କରାହେଇଛି, ଯାହା ଚିଫ୍ ସେକ୍ରେଟାରୀ ସାର୍ କହିଲେ, ସେମିତି ଘରେ ଘରେ ବୁଲିକି ରାଉରକେଲାରେ ପାଖାପାଖି 45,000 ଅଛନ୍ତି ଏଜେଡ୍ ଲୋକ, ମୋର୍ ଦ୍ୟାନ୍ 60 ଇୟର୍ସର। ତାଙ୍କୁ ଘରେ ଘରେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କର କ'ଣ କୋମର୍ବିଡ଼ କଣ୍ଡିସନ୍ ଅଛି ତାର ସର୍ଭେ କରି ତାଙ୍କର ଯେମିତି ପ୍ରପର କେୟାର ନିଆଯାଇପାରିବ, ସେ ବ୍ୟବସ୍ଥା କରନ୍ତୁ। ICU bed ବର୍ତ୍ତମାନ ଯାହା ଦେଖିଲୁ, JP ହସ୍ପିଟାଲରେ ମାତ୍ର 25 ଜଣ ଅଛନ୍ତି। ଆମେ 60ଟା ICU bed ନେଇଛୁ। ଶାନ୍ତି ହସ୍ପିଟାଲରେ ମଧ୍ୟ 50ଟା ICU bed ନେଇଛୁ। ପାଖାପାଖି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଯଦି କୌଣସି ଲୋକ ଆବଶ୍ୟକ ପଡ଼ିବ ICU bed, ରାଉରକେଲାରେ ଆକୋମୋଡେଟ୍ କରିବା ପାଇଁ, ଯେହେତୁ ଏଠି ଫ୍ୟାସିଲିଟି ଅଛି। We should treat state as a whole. Rourkela has best of the facilities. ସେଇଟା ମଧ୍ୟ ବାହାର ଲୋକଙ୍କୁ ଯେମିତି ଦେଇପାରିବେ, ସେଇଟା ମଧ୍ୟ ସୁବିଧା କରିବେ।